ରାତି ପାହିଲେ ରଜ, ଆଜି ହେଉଛି ସଜବାଜ। 2 ବର୍ଷ ପରେ ଧୁମଧାମରେ ପାଳିତ ହେବ ଗଣପର୍ବ ରଜ। ସବୁଠି ପିଠା ମିଠାର ମହକ। ଖୋଲିଲାଣି ସ୍ୱତନ୍ତ୍ର ରଜ ପାନ ଦୋକାନ। ରାଜଧାନୀରେ ଜମିଲାଣି ରଜର ଆସର। ଜେଲ୍ରେ ଆଜୀବନ ସଜା କାଟୁଥିବା କଏଦୀଙ୍କ ପିଲାମାନଙ୍କ ସହ ରଜ ପାଳିଛନ୍ତି ସ୍ୱେଚ୍ଛାସେବୀ।
ଓଡ଼ିଶାର ଗଣପର୍ବ ରଜକୁ ନେଇ ଏବେ ଚଳଚଞ୍ଚଳ ପୁରପଲ୍ଲୀ। ସବୁଠି ଉତ୍ସାହ ଓ ଆନନ୍ଦର ମାହୋଲ। ରଜ ପାଳନ ପାଇଁ ସଜବାଜରେ ଚାଲିଛି ପ୍ରସ୍ତୁତି। କିଏ ମଥାରେ କୁଙ୍କୁମ ଲଗାଉଛି ତ ଆଉ କିଏ ପାଦରେ ଅଳତା, ମେହେନ୍ଦି ବି ଲଗାଇଛନ୍ତି ଏହି କୁନି କୁନି ପିଲାମାନେ। ମଧୁରମୟୀ ଆଶ୍ରମରେ ଏହି କୁନି କୁନି ପିଲାମାନଙ୍କୁ ସଜ କରିଦେଇଛନ୍ତି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ପିଠା ଏବଂ ରଜ ଦୋଳି ବି ଲଗାଯାଇଛି। ଜେଲରେ ଆଜୀବନ ସଜା କାଟୁଥିବା କଏଦୀଙ୍କ ପିଲାମାନେ ଏଠାରେ ରୁହନ୍ତି। ରଜରେ ଏହି କୁନି କୁନି ପିଲାମାନେ ଯେଭଳି ସେମାନଙ୍କ ପରିବାରକୁ ନ ଝୁରିବେ, ସେଭଳି ବ୍ୟବସ୍ଥା କରିବାକୁ ପ୍ରଚେଷ୍ଟା କରାଯାଇଥିବା ଓଟିଡିସି ଅଧ୍ୟକ୍ଷା କହିଛନ୍ତି।
ଗାଉଛନ୍ତି, ପିଠାପଣା ଖାଉଛନ୍ତି ଏବଂ ତା ସହିତ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଅଳତା ଲଗାଉଛନ୍ତି, ମେହେନ୍ଦି ଲଗାଉଛନ୍ତି। ବାସ୍ତବରେ ଆମର ପରମ୍ପରାକୁ, ଆମ କଳାକୁ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସଟି ଏଠି କରାଯାଇଛି, ମୁଁ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବି।
ଅର୍ଗାନାଇଜେସନ୍ ତରଫରୁ ତାଙ୍କ ମେମ୍ବର୍ସ ମାନେ ଆସିଛନ୍ତି, ପିଲାମାନଙ୍କୁ ସଜବାଜ କରିଦେଉଛନ୍ତି, ପିଲାମାନଙ୍କୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି, ତାଙ୍କୁ ଖାଇବା ସାମଗ୍ରୀ ମଧ୍ୟ ଆଣିଛନ୍ତି। ତେଣୁ ପିଲାମାନେ ଯେମିତି ଏଇ ଦିନଟାକୁ, ଏଇ ରଜ ଗଣପର୍ବଟାକୁ ଭଲ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବେ, ତା'ର ବିଭିନ୍ନ ପ୍ରକାର ବ୍ୟବସ୍ଥା ୱିସ୍ ଅର୍ଗାନାଇଜେସନ୍ ତରଫରୁ କରାଯାଇଛି।
କେତେ ପ୍ରକାର ପିଠା ଆଣିଛନ୍ତି ଆଉ ଟିକିଲି ଦେଇଛନ୍ତି, କୁକୁମ ଲଗେଇ ଦେଇଛନ୍ତି, ଅଳତା ଦେଇଛନ୍ତି, ମେହେନ୍ଦି ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ୱିଶ୍ ପରିବାରଙ୍କୁ thank you କହୁଛି ଏତେ ସାରା ଜିନିଷ ଦେଇଥିବାରୁ।
2 ବର୍ଷ ଧରି କରୋନା କଟକଣା ଯୋଗୁଁ ଜାକଜମକରେ ପାଳନ ହୋଇପାରିନଥିଲା ରଜ। ହେଲେ ଚଳିତ ବର୍ଷ କଟକଣା ହଟିଥିବାରୁ ରଜକୁ ଧୁମଧାମରେ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତି ଚଳାଇଛନ୍ତି। ମିଠା ଦୋକାନଗୁଡ଼ିକରେ ରଜ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପିଠା। ରଜରେ ପାନ ନ ଖାଇଲେ ଫିକା ଲାଗେ। ଚାହିଦାକୁ ଦୃଷ୍ଟିରେ ରଖି ବଜାରରେ ମିଳୁଛି ବିଭିନ୍ନ ପ୍ରକାରର ପାନ। ଦିଲଖୁଶ, ଦିଲବାହାର, ଫାୟାର ପାନ ସହ ଚଳିତ ବର୍ଷ ମ୍ୟାଜିକ୍ ପାନର ରହିଛି ସ୍ୱତନ୍ତ୍ର ଚାହିଦା। ଦର 25 ଟଙ୍କାରୁ ଆରମ୍ଭ କରି 1100 ଟଙ୍କା ପର୍ଯ୍ୟନ୍ତ ରହିଛି।
ସବୁ ବର୍ଷ ରଜରେ କିଛି ନା କିଛି ମୋର ଗୋଟେ ସ୍ପେଶାଲ୍ ହୁଏ, ତେଣୁକରି ଏ ବର୍ଷ ରଜରେ ହେଇଛି ମ୍ୟାଜିକ୍ ପାନ। ଆଉ ମ୍ୟାଜିକ୍ ପାନଟା ଏଇଟା ଯେ କି ତା ଭିତରେ ଯେଉଁ ମସଲା ସବୁ ପଡ଼ୁଛି, ପାନମଧୁରୀ, ଜାଇଫଳ, ଗୁଜୁରାତି, ଲବଙ୍ଗ, ପିପରମେଣ୍ଟ ଏସବୁ ପାନ ପଡ଼ୁଛି। ତାପରେ ପାନ ସୁପାରି ଆଉ କସ୍ତୁରୀ, ତାପରେ କେଶର ଏସବୁ ପାନ ପଡ଼ୁଛି। ତା ଇଏ ପଡ଼ୁଛି। ତାପରେ ଗୋଟେ ମ୍ୟାଜିକ୍ ମସଲା ଅଛି। ମ୍ୟାଜିକ୍ ମସଲା ପଡ଼ିଲେ ସେଇଟା ଲାଗିବ କି ପାଟିରେ ଆପଣ ଛୋଟ ଦିୱାଲିର ଫିଲିଙ୍ଗସ୍ ଲାଗିବ।
ତ ଦୋକାନ ବହୁତ ଫେମସ୍ ପାନ ପାଇଁ, ଆଉ ରଜ ଖାସ କରି ରଜରେ ବହୁତ ଫେମସ୍। ଆଉ ଭାଇଙ୍କର ସବୁ ଡେଲିଭରି ହେଉଛି ଅନଲାଇନ୍ ଫନଲାଇନ୍, କିନ୍ତୁ ମୁଁ ତଥାପି ନିଜେ ଆସିକି ନେଇକି ଯାଉଛି।
ମିଠା ପିଠା, ପାନ, ଦୋଳି ସହ ଭାଇଚାରା ବଜାୟ ରଖିବାକୁ 3 ଦିନ ଧରି ଧୁମଧାମରେ ରଜ ପାଳିବେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।